ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ଆଉ ଗୋଟେ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆସିଛି ଏ ଭ୍ୟାକେନ୍ସିଟି ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ ତରଫରୁ। ତେବେ ପୋଷ୍ଟର ନାମ ହେଉଛି ଆପଣଙ୍କର କ'ଣ ନା ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ, ଠିକ୍ ଅଛି, ଜେନେରାଲିଷ୍ଟ ସ୍କେଲ୍ ୱାନ୍ର। ତେବେ ଚାଲନ୍ତୁ ଡିଟେଲ୍ସ ଜାଣିବା, କ'ଣ କେତେ ଭ୍ୟାକେନ୍ସି ଅଛି, କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି, ସବୁ କିଛି ଡିଟେଲ୍ସ ଜାଣିବା। ତେବେ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ, କାରଣ ଏମିତି ଯାହା ବି ଇନଫର୍ମେସନ୍ ଆପଣଙ୍କର ଆସିବ, ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଯଦି ଟୋଟାଲ୍ ଭ୍ୟାକେନ୍ସି ମୁଁ କହିବି, ଜେନେରାଲିଷ୍ଟ ପାଇଁ ଟୋଟାଲ୍ ଭ୍ୟାକେନ୍ସି 300ଟା ଅଛି। ତା ଭିତରୁ SC ପାଇଁ 46ଟା, ST ପାଇଁ 22ଟା, OBC ପାଇଁ 81ଟା, EWS ଯେଉଁଟା ଇକୋନୋମିକାଲି ୱିକର୍ ଯେଉଁମାନେ ସେକ୍ସନ୍ ରହିବେ ସେମାନଙ୍କ ପାଇଁ 30ଟା, ଜେନେରାଲ୍ ପାଇଁ 121ଟା, ଠିକ୍ ଅଛି। ତ ଏମିତି ହେଇକି ଟୋଟାଲ୍ 300ଟା ପୋଷ୍ଟ ଅଛି। ତେବେ ପୋଷ୍ଟ ତ ଜାଣିଲେ, ତେବେ କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି ତାକୁ ବି ଜାଣିଦେବା ନିଶ୍ଚୟ ଦରକାର। ତେବେ ଚାଲନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେଉଛି ଆପଣଙ୍କର 1 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ଭିତରେ ଆପଣ ଫର୍ମଟି ଆପ୍ଲାଏ କରିବେ। ତେବେ ପୁଣି ସିଲେକ୍ସନ୍ ଜାଣିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦୁଇଟା ମେଥଡ଼ରେ ହେବ। ପ୍ରିଲିମିନାରୀ ଗୋଟେ ଅନଲାଇନ୍ ଏକ୍ଜାମିନେସନ୍, ଯେଉଁଟା ଗୋଟେ ପ୍ରିଲିମିନାରୀ ଏକ୍ଜାମ୍, ଆଉ ଗୋଟେ ମେନ୍ ଏକ୍ଜାମ୍ ହେବ। ତେବେ ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର ଅବଜେକ୍ଟିଭ୍ କେବଳ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର ଅକ୍ଟୋବରରେ ଏକ୍ଜାମ୍ଟି ହେବାର ଅଛି। ଫେଜ୍ ଟୁ ଯେଉଁଟା ମେନ୍ ଏକ୍ଜାମ୍ ଯେଉଁଟା, ସେଥିରେ ଆପଣଙ୍କର ଅବଜେକ୍ଟିଭ୍ ରହିବ ପ୍ଲସ୍ ଡିସ୍କ୍ରିପ୍ଟିଭ୍ କିଛି ରହିବ। ତ ସିଏ ଏକ୍ଜାମ୍ଟି ଆପଣଙ୍କର ନଭେମ୍ବରରେ ଏକ୍ଜାମ୍ଟି ହେବାର ଅଛି, ଠିକ୍ ଅଛି। ତ ଏତିକି ଇନଫର୍ମେସନ୍ ଆପଣଙ୍କୁ ଜଣାଗଲା, ଫର୍ମ କେବେଠୁ ଆପ୍ଲାଏ କରିବେ ଆଉ କ'ଣ କ'ଣ ସବୁ ଜଣାପଡ଼ିବ। ତେବେ ନେକ୍ସଟ ଚାଲନ୍ତୁ, କ'ଣ କିଛି କ୍ୱାଲିଫିକେସନ୍ କ'ଣ ଅଛି, ସବୁ କିଛି ଡିଟେଲ୍ସ ଜାଣିନେବା। ହଁ, ଏଜ୍ ଲିମିଟ୍ ବି ଜାଣି ରଖନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର 21ରୁ 30 ବର୍ଷ ଭିତରେ ହେଇଥିବା 1/4/2021 ସୁଦ୍ଧା। ତାପରେ ଯଦି ଆପଣଙ୍କର କିଛି ବି ରିଜର୍ଭେସନ୍ ଅଛି, ଯେମିତି SC ST ମାନଙ୍କ ପାଇଁ ଯେମିତି 5 ବର୍ଷ ମିଳେ, OBC ମାନଙ୍କ ପାଇଁ ଯେମିତି 3 ବର୍ଷ ମିଳେ, ତ ସେମିତି ଯାହା ବି ଆପଣଙ୍କର ରିଜର୍ଭେସନ୍ ରହିଛି, ସେ ଅନୁସାରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ରିଜର୍ଭେସନ୍ ମିଳିବ। କିନ୍ତୁ ଜେନେରାଲ୍ ଯଦି କହିବି, 21ରୁ 30 ବର୍ଷ, ଠିକ୍ ଅଛି। ଏବେ ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବି, ଆପଣ ମିନିମମ୍ ଗୋଟେ ଗ୍ରାଜୁଏଟ୍ ହେଇଥିବା ଦରକାର। ପ୍ଲସ୍ ଯଦି ଆପଣ ଜେନେରାଲ୍ କାଟାଗୋରୀରେ ଅଛନ୍ତି, ତେବେ ଆପଣଙ୍କର ଆଟଲିଷ୍ଟ 60% ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର, ଠିକ୍ ଅଛି। ଲେଖା ହେଇଛି ଦେଖନ୍ତୁ, candidate qualified graduate post in any discipline recognized university and any equivalent qualification recognized such as central government with at least 60% mark either the degree and education, general candidate ମାନଙ୍କ ପାଇଁ। ଆଉ 55% ମାର୍କ ମାନେ ରହିବେ SC ST ଯେଉଁମାନେ ରହିବେ, ତାଙ୍କ ପାଇଁ 5% ଡିସକାଉଣ୍ଟ ଅଛି, ଅର୍ଥାତ୍ 55% ସେମାନେ ରଖିଥିଲେ ଫର୍ମଟିକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ଫର୍ମଟି ଆପ୍ଲାଏ କରିବା ପାଇଁ ଜେନେରାଲ୍ କ୍ୟାଟାଗୋରୀ ପାଇଁ 60% ଦରକାର, SC ST ହେଇଥିଲେ 55%। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ଜଣାପଡ଼ିଗଲା। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଇମ୍ପୋର୍ଟାନ୍ସ ଅଛି। ଆଉ 30 ପେଜ୍ ଅଛି, ତ ତା ଭିତରେ ଯେଉଁଟା ଇମ୍ପୋର୍ଟାନ୍ସ ସେଗୁଡ଼ା ହିଁ କହୁଛି। ତେବେ ବର୍ତ୍ତମାନ ଯିବା ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତେବେ ତାର ସିଲେକ୍ସନ୍ ପ୍ରୋସେସ୍କୁ ଯିବା। ଆପଣଙ୍କର ପ୍ରଥମେ ଯେଉଁ ଆପଣଙ୍କର ରହିବ ପ୍ରିଲିମିନାରୀ ଏକ୍ଜାମ୍, ଠିକ୍ ଅଛି। ପ୍ରିଲିମିନାରୀ ଏକ୍ଜାମ୍ରେ କ'ଣ କ'ଣ ଆପଣଙ୍କର ରହିବ? ପ୍ରିଲିମିନାରୀ ଏକ୍ଜାମ୍ରେ ଯଦି କହିବି, ଆପଣଙ୍କର ପ୍ରଥମେ ରହିବ ଇଂଲିଶ ଲାଙ୍ଗୁଏଜ୍, ଯେଉଁଟା ଅବଜେକ୍ଟିଭ୍, 30 ମାର୍କ, 20 ମିନିଟ୍ ମିଳିବ, ଠିକ୍ ଅଛି, ଇଂଲିଶ ଭର୍ସନ୍ ରହିବ। ରିଜନିଂ ଆବିଲିଟିଟା ଆପଣଙ୍କର ଅବଜେକ୍ଟିଭ୍ ରହିବ, 35ଟା କ୍ୱେଶ୍ଚନ୍, 20 ମିନିଟ୍ ଆପଣ ମିଳିବ, ସେଟା ଆପଣଙ୍କର ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ପାଇପାରିବେ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଯେଉଁଟା ରହିବ, ସେଟା ଅବଜେକ୍ଟିଭ୍, 35 ମାର୍କ ରହିବ, 20 ମିନିଟ୍ ଆପଣଙ୍କୁ ମିଳିବ। ଅର୍ଥାତ୍ ଟୋଟାଲ୍ 100 ମାର୍କର ଏକ୍ଜାମ୍ ଆପଣଙ୍କର ହେବ, 60 ମିନିଟ୍, ଠିକ୍ ଅଛି। ଇଏ ସରିଗଲା ଆପଣଙ୍କର କେଉଁଥିରେ? ପ୍ରିଲିମିନାରୀ ଏକ୍ଜାମ୍ ପାଇଁ, ଠିକ୍ ଅଛି। ମେନ୍ ଏକ୍ଜାମିନେସନ୍ରେ କ'ଣ ରହିବ? ଯଦି ମେନ୍କୁ ଯାଉଛନ୍ତି, ଆପଣଙ୍କର ମେନ୍ରେ ଆପଣଙ୍କୁ 2.5 ଆୱାର ମିଳୁଛି। ତେବେ ରିଜନିଂ ଗୋଟେ ମିଳୁଛି ଅବଜେକ୍ଟିଭ୍, ଯେଉଁଟା 50 କ୍ୱେଶ୍ଚନ୍, 40 ମିନିଟ୍ ମିଳିବ। ଆଉ ଗୋଟେ ରହିଛି ଆପଣ ଇଂଲିଶ ଲାଙ୍ଗୁଏଜ୍, ଯେଉଁଟା ଅବଜେକ୍ଟିଭ୍, 50 କ୍ୱେଶ୍ଚନ୍ ଇଂଲିଶରେ ରହିବ, ଯେଉଁଟା 40 ମିନିଟ୍ ରହିବ। ଜେନେରାଲ୍ ଆୱାରନେସ୍, ଯେଉଁଟା GA କହିବା, ତ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହିବ 50 ମାର୍କ, ଯେଉଁଟାକି ଆପଣଙ୍କୁ ଇଂଲିଶ ଆଉ ହିନ୍ଦୀରେ ମିଳିବ, ଯେଉଁଟା 30 ମିନିଟ୍ ମିଳୁଛି। ଆଉ ଟେଷ୍ଟ ଅଫ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯେଉଁଟା ମ୍ୟାଥମେଟିକ୍ସ ଆମେ କହିପାରିବା, ତ ସେଇଟା ବି ଅବଜେକ୍ଟିଭ୍ ରହିବ, 50 କ୍ୱେଶ୍ଚନ୍, ଯେଉଁଟା ଆପଣଙ୍କୁ 40 ମିନିଟ୍ ରହିବ, ଠିକ୍ ଅଛି। ଇଏ ହେଉଛି ଆପଣ ଟୋଟାଲ୍ 200 ମାର୍କର ଏକ୍ଜାମ୍ ହେଲା। ଆଉ ଗୋଟେ ଆପଣଙ୍କର ଡିସ୍କ୍ରିପ୍ଟିଭ୍ ପେପର୍ ରହିବ, ଯେଉଁଟା ଏସେ ଆପ୍ଲିକେସନ୍ ଉପରେ ରହିବ, ଠିକ୍ ଅଛି। ସେଇ ହିସାବରେ ଆପଣ ଦେବେ, ଠିକ୍ ଅଛି। ଲେଟର୍ ରାଇଟିଂ 10 ମାର୍କସ୍ ରହିବ, ଏସେ ରାଇଟିଂ 20 ମାର୍କସ୍, ଏମିତି ସବୁ କିଛି ମେନସନ୍ କରାଯାଇଛି, ଠିକ୍ ଅଛି। ଇଏ ରହିଗଲା ତ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର୍, ଠିକ୍ ଅଛି। ତାହେଲେ ତ ଆଉ କ'ଣ ଇମ୍ପୋର୍ଟାନ୍ସ ଅଛି ଦେଖିନେବା। ଜଣାପଡ଼ିଗଲା। ହଁ, ଏଥର ଯିବା ଏକ୍ଜାମିନେସନ୍ ଫିକୁ। ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫି ରହିବ, ଯଦି SC ST category ହେଇଥିବେ, ଆପଣଙ୍କୁ 100 ଟଙ୍କା ମିଳିବ, ପଡ଼ିବ ଆପଣଙ୍କୁ ଏକ୍ଜାମ୍ ଫି, କେବଳ ଇଣ୍ଟିମେସନ୍ ଚାର୍ଜେସଟା ପଡ଼ିବ। କିନ୍ତୁ ଯଦି ଆପଣ ଅଦର ଦେନ୍ SC ST ହେଇଛନ୍ତି, ତେବେ ଆପଣଙ୍କୁ 750 ଟଙ୍କା ମିଳିବ। ଅର୍ଥାତ୍ ଜେନେରାଲ୍ ହୁଅନ୍ତୁ ବା OBC ହୁଅନ୍ତୁ, ଆପଣଙ୍କୁ 750 ଟଙ୍କା ପେ କରିବାକୁ ପଡ଼ିବ ଏକ୍ଜାମ୍ ପାଇଁ, ଠିକ୍ ଅଛି। ତେବେ ଏକ୍ଜାମିନେସନ୍ ସେଣ୍ଟର ଯଦି କହିବି ଓଡ଼ିଶା ପିଲାଙ୍କ ପାଇଁ, ତ ଓଡ଼ିଶାରେ ବି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଅଛି। ତ ଦେଖିନେବା ଓଡ଼ିଶାରେ କେଉଁଠି କେଉଁଠି ଏକ୍ଜାମ୍ ଅଛି। ଓଡ଼ିଶାରେ କେଉଁଠି ଅଛି? ଆପଣଙ୍କର ଭୁବନେଶ୍ୱରରେ ସେଣ୍ଟର ଅଛି, ଠିକ୍ ଅଛି। ଆଉ କେଉଁଠି ଅଛି ଦେଖିବା। ବାଲେଶ୍ୱର ଅଛି, ବ୍ରହ୍ମପୁରରେ ଅଛି, ଠିକ୍ ଅଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ଏସବୁ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଅଛି, ଠିକ୍ ଅଛି। ଏକ୍ଜାମିନେସନ୍ ସେଣ୍ଟର ବି ଜାଣିନେବେ।
ଆଉ କ'ଣ ଇମ୍ପୋର୍ଟାନ୍ସ ଅଛି? ଯଦି ଇମ୍ପୋର୍ଟାନ୍ସ କହିବି ଆପଣଙ୍କର PDF ଭିତରେ ଯାହା ବି ଅଛି, ତ ଏତିକି ଆପଣଙ୍କର ଇମ୍ପୋର୍ଟାନ୍ସ ଥିଲା। ଆଉ ଯାହା ଅଛି ତ ଆପଣ ଚାହିଁଲେ PDFଟି ଡାଉନଲୋଡ଼୍ କରି ପଢ଼ିପାରିବେ। ତ ଏତିକି ଇନଫର୍ମେସନ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି ଲାଗୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କିଛି ବି ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.